ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମା ପୁଅ ଅଫିସିଆଲ ବ୍ଲଗ୍ସକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରେ ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଇଁ ଭଲ ଅଛି। ମୋତେ ଟିକେ ଜ୍ୱର ହେଇଯାଇଛି, ତ ଭଏସ୍ରେ ଆପଣଙ୍କୁ ଜାଣିପାରୁଥିବେ, ମୋତେ ଟିକେ ଭଏସ୍ଟା ବି ଦବି ଯାଇଛି। ଆଉ କ'ଣ କହିବି, ଆଜି ପୁଅ ବହୁତ ଜିଦ୍ କରିଥିଲା ଯିବ ବୋଲି ନନ୍ଦନକାନନ ବୁଲିବା ପାଇଁ। ମୁଁ ବି ତାକୁ କହିଥିଲି ନେଇକି ଯିବା ପାଇଁକି। ତ 2ଟା ପରେ ପ୍ରବଳ ବର୍ଷା, 2ଟା କାରଣ ପାଇଁ ମୁଁ ତାକୁ ଆଜି ନେଇପାରିଲିନି। ବହୁତ କାନ୍ଦିଛି ପୁଅ, ତ ସେଥିପାଇଁକି ସେ ଆଉ ଭିଡ଼ିଓ କରିବା ପାଇଁ ଆସିଲାନି ମୋ ସହିତ। ରାଗରେ ଶୋଇଛି। ତ ବହୁତ କାନ୍ଦିଲା, ବହୁତ ମୁଁ ତାକୁ ଗାଳି କଲି। ଏକରେ ବର୍ଷା ତ ବହୁତ ଜୋରେ, 2ଟା ପରେ ପ୍ରବଳ ବର୍ଷା, ଘଡ଼ଘଡ଼ି ବିଜୁଳି ବହୁତ ଜୋର ହେଇଛି। ଆଉ ମୋତେ ବହୁତ ଜୋର ଜ୍ୱର ଆସିଗଲା, କାହିଁକି ତଣ୍ଟି ଫଣ୍ଟି କେମିତି ଗୋଟେ ହେଇକି ଜ୍ୱର ଆସିଗଲା। ତ ସେଥିପାଇଁ ନେଇପାରିଲିନି, ସେ କିଛି ବୁଝିଲାନି। ତ କେତେ କାନ୍ଦିଲା। କାନ୍ଦିଲା ପରେ ବର୍ଷା ଯେତେବେଳେ ପ୍ରବଳ ହେଲା, ମନକୁ ବୁଝିଲା ନାହିଁ ବର୍ଷା ହେଉଛି, ଆଉ ନେକ୍ସଟ ସଣ୍ଡେ ନେଇକି ଯିବା ପାଇଁକି। ତ ତାକୁ ଯଦି ନେକ୍ସଟ ସଣ୍ଡେ ତାକୁ ଟିକେ ନେଇକି ବୁଲିବା ପାଇଁକି ଯିବି। ଆଉ ମାଉସୀ ଆଜି ପୁରୀ ଯାଇଛନ୍ତି, କ'ଣ ଏକାଦଶୀ ପାଇଁ ପୁରୀ ଯାଇଛନ୍ତି। ମୋତେ କହିଥିଲେ ଟିକେ ପାଣି ଦେଇଦେବା ପାଇଁ ଗଛରେ। ଏସବୁ ଗଛ ମାଉସୀ ଲଗେଇଛନ୍ତି, ବହୁତ ଗଛ ଭଲ ପାଆନ୍ତି ସେ। ଆଉ ଗଛ ଲଗେଇଥିଲେ, ସେ ପାଣି ଦେବା ପାଇଁ ମୋତେ କହିକି ଯାଇଥିଲେ। ତ ବର୍ଷା ତ ଏତେ ଜୋରରେ ହେଇଛି, ଆଉ କ'ଣ ପାଣି ଦେଇ? ତ ଅଲରେଡ଼ି ପାଣି ଦେବା ମୋର ଛିଡ଼ା ହେଇସବୁ ଦେ, ପାଣି ଦେଇନି। ତ କ'ଣ କହିବି, ଦେହଟା ବି ଭଲ ଲାଗୁନି ଆଜି। ଆଉ ଲେଟ୍ରେ ବି ଖାଇଲି, ତ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ମୁଁ କହିଲି ନାଇଁ, ଯାଉଛି ଟିକେ କଥା ହେଇଯିବି ଫ୍ରେଣ୍ଡଙ୍କ ସହିତ। ସେଥିପାଇଁ ଛାତ ଗୋଟେ ପଳେଇ ଆସିଛି। ଆଉ ଛାତର ନଜରା କିନ୍ତୁ ବହୁତ ହି ଭଲ ଅଛି, ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଟାଇମ୍ ଏବେ ହେଇଗଲାଣି କେତେଟା? 6ଟା 11 ହେଇଗଲାଣି। ଫିର୍ ବି ବହୁତ ସୁନ୍ଦର ଲାଗୁଛି। ଆଉ ଏଇସବୁ ନେଚର୍ ଜିନିଷ ବହୁତ ଭଲ ଲାଗେ। ତ ଆଉ କ'ଣ କହିବି, ମନ ଭଲ ନଥିଲେ କିଛି ବି ଭଲ ଲାଗେନି। ତ ଏବେ କିଛି ଦିନ ହେବ ଜମା ବି ଭଲ ଲାଗୁନି। ତ ସକାଳୁ ବି ମୁଁ ମର୍ଣ୍ଣିଂ ୱାକ୍ ଯାଏ, ତା ବି ଯାଇପାରୁନି, ଇଚ୍ଛା ହେଉନି। ଘରେ ବହୁତ ସାରା କାମ, ପୁଅ ଛୁଟିରେ ଅଛି, ସ୍କୁଲ ଯେହେତୁ ଛୁଟି ଅଛି, ସେଥିପାଇଁ କି ସେଇଟା ଖାଇବିନି, ସେଟା ଖାଇବିନି, ସେଟା ଖାଇବିନି, ତାକୁ କରିକି ଦିଅ। ତ ତା ଭିତରେ ପେସେଣ୍ଟ ଆସିଲା ବେଳକୁ କ୍ଲିନିକ୍ ଯିବା ପାଇଁ ପଡ଼ୁଛି। ମୋର ମାଇଁଙ୍କର ବାବା, ତାଙ୍କ ଦେହ ବି ବହୁତ ଖରାପ। କାଲି ବି ଜଣାଇ ପାରିନି ଆପଣଙ୍କୁ। ତ ତାଙ୍କ ଦେହ ବହୁତ ଖରାପ, ତାଙ୍କର ସୁଗାର ଥିଲା ଆଉ ବ୍ଲଡ଼ ପ୍ରେସର୍ ଥିଲା। ତ ତାଙ୍କୁ କାଲି ଗୋଟେ ଫାଷ୍ଟ ଷ୍ଟ୍ରୋକ୍ ହେଇଛି। ତାଙ୍କୁ ସିଟି ସ୍କାନ୍ କରିକି ଆଶୁତୋଷ ରଥ ସାର୍ଙ୍କୁ ଦେଖେଇଥିଲି। ସାର୍ ତାଙ୍କୁ କହିଲେ କି ନାଇଁ, ଗୋଟେ ବଡ଼ ଷ୍ଟ୍ରୋକ୍ଟେ ହେଇଛି ବୋଲି। ତ ଗୋଟେ ସାଇଡ଼୍, ରାଇଟ୍ ସାଇଡ଼୍ଟା ଚାଲୁନି, ଚାଲୁନି କ'ଣ, ମାନେ ଚଲେଇ ଚଲେଇକି ନେଇକି ଗଲୁ, ଫେର୍ ବି ବହୁତ କଷ୍ଟରେ। ତ ସାର୍ କହିଲେ କି ନାଇଁ, ଆଡ଼ମିସନ୍ କରି ରଖିବା ପାଇଁକି। ତାଙ୍କୁ ହସ୍ପିଟାଲରେ ଆଡ଼ମିସନ୍ କରିକି ରଖିଛୁ। ତ କାଲି ଅପେକ୍ଷା ଆଜି ଟିକେ ଇମ୍ପ୍ରୁଭ୍ ଅଛି। ମାଇଁ ଫୋନ୍ କରିଥିଲେ, କ'ଣ ଇଞ୍ଜେକ୍ସନ୍ ଲାଗିବ, ଗୋଟେ ଇଞ୍ଜେକ୍ସନ୍ ଲାଗିବ, ଦିନକୁ 3ଟା ଲେଖାଏଁ ଲାଗିବ ସେ ଇଞ୍ଜେକ୍ସନ୍। ମାଇଁ ମୋତେ ଫୋନ୍ କରିଥିଲେ, କହିଲେ କି ସେ ଇଞ୍ଜେକ୍ସନ୍ଟା କେଉଁଠି ମିଳୁଛି? ମୁଁ ସେ ଭାଇନାଙ୍କୁ ଫୋନ୍ କରିଥିଲି, ସେ ଆଜି ନାହାନ୍ତି, କାଲି ଆସି ଇଞ୍ଜେକ୍ସନ୍ ଦେବେ। ଦେଲେ ମୁଁ ତାଙ୍କ କତିକି ଇଞ୍ଜେକ୍ସନ୍ ନେଇକି ଯିବି ଆଉ ତାଙ୍କର ହାଲଚାଲ ଦେଖିକି ଆସିବି। ଆଜି ଆଉ ଯାଇପାରିନି, ତ ଯେହେତୁ ମୋତେ ବି ଟିକେ ଭଲ ଲାଗୁନି, ଭାବିଥିଲି ସନ୍ଧ୍ୟାବେଳେ ଯିବି ବୋଲି। ତ ମୋତେ ଗୋଟା କେମିତି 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 ଲାଗୁଛି, ଦେହଟା ଭଲ ଲାଗୁନି, ମାନେ କ'ଣ ଜ୍ୱର ଆସିଯାଇକି ମୁଣ୍ଡ ଫୁଣ୍ଡ ବଥା ବିନ୍ଧା ହେଉଛି, ଆଉ ସେଥିପାଇଁ ଭଲ ଲାଗୁନି, ମୁଁ ଯାଇପାରୁନି। ଆଉ ଦେହ ପା କଥା ସମସ୍ତଙ୍କ ସବୁବେଳେ ତ ସମାନ ନଥାଏ, କେତେବେଳେ କି ଭଲ ଥାଏ। ମୁଁ ସକାଳୁ ଭଲ ଥିଲି, ସନ୍ଧ୍ୟାବେଳକୁ କେମିତି ହେବ ବୋଲି ମୁଁ ଜାଣିନି। ତ ହଠାତ୍ କି ଜ୍ୱର ଆସିଗଲା, ତଣ୍ଟି ଫଣ୍ଟି ବସିଗଲାଣି। ତ ରାତି କ'ଣ ହେଉଛି କେଜାଣି, ମୁଣ୍ଡ ଫୁଣ୍ଡ ବଥା ବିନ୍ଧା ହେଉଛି। ମେଡ଼ିସିନ ଅଛି ଆମେ ଦେଖିନି, ଗଲେ ଯଦି ମେଡ଼ିସିନ ନଥାଏ ଯାଇକି ମେଡ଼ିସିନ ନେଇକି ଆସିବି। ଆଉ କ'ଣ କରିବା, ଏକୁଟିଆ ମଣିଷ, ସବୁକିଛି କରିବାକୁ ପଡ଼ୁଛି। ଆଉ ସବୁ କିଛି ଭିତରେ ବି ଟିକେ ଦେହ ପା ଦେଖିବାକୁ ପଡ଼ୁଛି। ଦେହ ନ ଦେଖିଲେ ଛୁଆଟା ବି ସାଙ୍ଗରେ ଅଛି, ସିଏ ବଡ଼ ହଇରାଣ ହେଇଯିବ। ଆଉ ସିଏ ତ ବୁଝିବା ପିଲା ନୁହେଁ, ଯୁଆଡ଼େ ବୁଝିଥିବ ସିଆଡ଼େ ଫୁଆଡ଼େ ଏଇଟା ହେବ ମାନେ ସେଇଟା ହେବ, କିଛି ବୁଝିବନି। ଦେହ ଖରାପ କ'ଣ କିଛି ବୁଝିବନି। ତା ମନକୁ ସେ ବୁଝିଲେ ତାପରେ ଯାଇକି ତମକୁ ସେ ବୁଝିବ ନା ନାଇଁ, ଏଇଟା ମାମା କରିଥିଲେ ଠିକ୍ କରିଥିଲେ। କିନ୍ତୁ ଯେପର୍ଯ୍ୟନ୍ତ ସେ ବୁଝିପାରୁନି, ସେ ପର୍ଯ୍ୟନ୍ତ କାନ୍ଦିବ, ମନ ଖରାପ କରିବ, ମୁହଁ ଫୁଲେଇକି ବସିବ। ଯେଉଁଟାକି ମୁହଁ ଫୁଲେଇବା ମୁଁ ଜମା ସହିପାରେନି। ପିଲାମାନଙ୍କର ମୁହଁ ଫୁଲା ଦେଖିଲେ ମାଆ ମାନେ ଜମା ବି ସହିପାରନ୍ତିନି। ମୁଁ ସେଥିପାଇଁ ସେ ଯେତେବେଳେ ଯାହା ବି କହେ ମୁଁ ଆଣିକି ଦିଏ, ଏଥିପାଇଁ ତା ମୁହଁ ଫୁଲାଟା ମୁଁ ଦେଖିପାରେନି ବୋଲି। ସେ ମନ ଖରାପ କଲେ ମୋତେ ବହୁତ ହି କଷ୍ଟ ହୁଏ। ହଁ, ଫ୍ୟାମିଲି ଭିତରେ ରହିଲେ କ'ଣ ହୁଏ କି ଯଦି ଜଣେ ପିଲା ରାଗିଲା, ଫ୍ୟାମିଲି ବୁଝେଇଦେଲେ, କି ଯଦି ଫ୍ୟାମିଲି ଲୋକ କେହି କିଛି କହିଦେଲେ ମା ବୁଝେଇଦେବ। ଯେହେତୁ ସେ ମୋ ପାଖରେ ଏକଲା ରହୁଛି, ସେଥିପାଇଁ କି ମୁଁ ତାକୁ ବେଶୀ କିଛି କହେନି। ଯଦି ବେଶୀ କିଛି ଅଳ୍ପ କିଛି କହିଲେ ବି ସେ ପୁରା ଏଡ଼େ ମୁହଁ କରିଦେବ। ସେ ଜାଣିଛି ଭଲସେ ମୋର ୱିକ୍ ପଏଣ୍ଟ ତା ମୁହଁ ଫୁଲା। ତ ସେଥିପାଇଁ କି ସିଏ ସବୁବେଳେ ଫାଷ୍ଟଫୁଡ଼୍ ତାଙ୍କର ବହୁତ ପସନ୍ଦ। ତ ୱେଟ୍ ବି ବହୁତ ବଢ଼ିଗଲାଣି।
କହିଲେ ଜମା ମାନୁନି। ତେଲ ଭାଜି ଜିନିଷ ଖାଇବା, ତେଲ ଛଣାଛଣି ଜିନିଷ ଖାଇବା, ହୋଟେଲରେ ଖାଇବା ତାର ହେଉଛି ଗୋଟେ ସଉକ। ଘରେ ସେଇ ଜିନିଷ ବନେଇଦେଲେ ଭଲ ଲାଗିବନି, ହୋଟେଲରେ ଯାହା ବି ଦେଲେ ଭଲ ଲାଗିବ। ତ ସେଇଥିପାଇଁ କି ଯେତେ ମୁଁ କେବଳ ରାଗିବାର ରିଜନ୍ ହେଉଛି ସେଇଟା, କେବଳ ବାହାରେ ଖାଇବା ପାଇଁକି। ଆଉ ତାକୁ ବାହାରେ ଖାଇବା ଦେଇଦେଲେ ସେ ବହୁତ ଭଲ ପାଇବ। ଆଉ ଯେତେବେଳେ କୌଣସି ଜିନିଷ ଦରକାର ଥିବ, ବହୁତ ଗେଲ ହେବ। ବହୁତ ଗେଲ ହେଉଥିଲା ମୋତେ, ଆଜି ନେଇକି ଯିବା ଚାଲ ବୋଲିକି ନନ୍ଦନକାନନ। ତ ଯେତେବେଳେ ଶୁଣିଲା ଯାଉନି, ସେତେବେଳେ ଏଡ଼େ ବଡ଼ ମୁହଁ କରି ମୁଁ ଯାହା ବି କହିଲି ମୋ କଥାରେ କିଛି ରେସ୍ପଣ୍ଡ କଲାନି। ମୋତେ ବି ବହୁତ ଜୋର ରାଗ ଲାଗିଲା। ଗୋଟେ ପିଲା ତ ବୁଝିବୁନି, ଛୋଟ ପିଲା ହେଇକି ଅଛୁ, ବୁଝିବୁନୁ। ତ ଗାଳି କଲା ପରେ, ବହୁତ ବୁଝେଇଲା ପରେ ଖାଇ ପିଇକି ଟିକେ ଗଡ଼ିଛି ଏବିକା। ଆଉ ତଥାପି ରାଗ ତା ମନରେ ଅଛି। ମୋତେ କହୁଛି, ମୋତେ ସେକେଣ୍ଡ ଆସନ୍ତା ରବିବାର ଦିନ ନେଇକି ଯିବ। ମୁଁ କହିଲି, ଠିକ୍ ଅଛି, ମୁଁ ନେଇକି ଯିବି। ଯଦି ପାଗ ଭଲ ଥାଏ ତାହେଲେ ତାକୁ ଟିକେ ନେଇକି ବୁଲେଇକି ଆଣିବି। ବୁଲେଇକି ଆଣିଲା ପରେ ତା ମନ ଟିକେ ଶାନ୍ତି ହେବ। ସବୁବେଳେ ଭାବେ ପିଲାମାନଙ୍କ ସବୁ ଖ୍ୱାଇସକୁ ପୁରା କରିଦେଲେ ପିଲାମାନେ ଜିଦିଆ ହେଇଯିବେ। ହେଲେ ମୁଁ ବୁଝିପାରେନି। ମୁଁ ବି ଯେତେବେଳେ ମୁଁ ସମସ୍ତଙ୍କୁ କହେ, କିନ୍ତୁ ମୁଁ ବୁଝିପାରେନି। ସେ ଯାହା କହେ ମୁଁ ତା କଥାକୁ ଏଥିପାଇଁ ମାନେ ସେ ମୁହଁ ଫୁଲେଇ ଦିଏ ବୋଲିକି ମୁଁ ତା କଥାକୁ ମାନିଯାଏ। ଆଉ ସେଥିପାଇଁ ସେ ବହୁତ ଜିଦିଆ ହେଇଯାଇଛି। ଏବେ ଧୀରେ ଧୀରେ ତା ଆଦତ ଟିକେ ଚେଞ୍ଜ ହେଲାଣି। ଆଗରୁ ତ ସେ ବହୁତ ଜିଦି କରୁଥିଲା। ଏବେ ଜାଣୁଛି ନା ଏଇ ଜିନିଷଟା କରିବା ଠିକ୍ ନୁହଁ। ଆସ୍ତେ ଆସ୍ତେ ପିଲା ବଡ଼ ହେଲା ପରେ ଅଟୋମେଟିକାଲି ବୁଝିଯିବେ, ଜାଣିଯିବେ। ଯେପର୍ଯ୍ୟନ୍ତ ପିଲା ବଡ଼ ହେଇନାହାନ୍ତି, ଛୋଟ ସାନ ହେଇକି ଅଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କର ବୁଝିବା ଶକ୍ତି ଆସିନି, ସେ ପର୍ଯ୍ୟନ୍ତ ସେ ବୁଝିବେନି। ପିଲାଦିନେ ଆମେ ବି ସେମିତି ଥିଲେ। ଆମେ ସେମିତି ଥିଲେ। ଆମେ ଥିଲେ ଭାଇ ଭଉଣୀ 5 ଜଣ ଥିଲେ, ତ ମୁଁ ସବୁଠୁ ବଡ଼। ଆଉ ମା ଯେମିତି ବୁଝି ଦେଉଥିଲା, ଆମେ ବୁଝି ଯାଉଥିଲୁ। ସେତେବେଳେ ତ ବହୁତ କିଛି ଅଭାବ ସଂସାର ଥିଲା। ଆଉ ସେତେବେଳେ ଅଛି ନ ଅଛି ଆମେ ଜାଣୁଥିଲୁ। ମା ଆମ ଆଗରେ ପ୍ରକାଶ କରୁଥିଲା କି ଜିନିଷ ଅଛି ନ ଅଛି ପ୍ରକାଶ କରୁଥିଲା, ଆମେ ବୁଝି ଯାଇଥିଲୁ। ଆଉ ଏବେ ଆମେ ପିଲାକୁ ଏଥିପାଇଁ କି ଜଣାଉନି, ମୁଁ ଏଥିପାଇଁ କି ଜଣାଉନି କି ପିଲା ଜାଣିଲେ କାଳେ ମନ କଷ୍ଟ କରିବ, ପାଠ ପଢ଼ିବନି, ପାଠରେ ଧ୍ୟାନ ଦେବନି। ଓ ସେଥିପାଇଁ କି ମୁଁ ତାକୁ ଜଣାଏନି କିଛି କଥା। ସବୁ କଥା ଯାହା ବି ହଉ ମୋ ଭିତରେ ଥାଏ। ଯେତେ ବି କଷ୍ଟ ଥାଉ ନଥାଉ, ମୋ ଭିତରେ ମୁଁ ବୁଝିଯାଏ, ତାକୁ ବୁଝେଇ ଦିଏ କି ନାଇଁ। ଯେତେବେଳେ ଯାହା ମାଗେ ମୁଁ ସେଥିପାଇଁ ତାକୁ ଦେଇଦିଏ, ତାକୁ କିଛି।